ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଏଗ୍ ରୋଲ୍ର ରେସିପି ନେଇକି ଆସିଛି। ପ୍ରଥମେ ନେଇଛି ମୁଁ ଏଗ୍ ରୋଲ୍ ତାର do ବନେଇବା ପାଇଁ ଅଟା ଗୋଟେ ତାଟିଆ, ମଇଦା ଗୋଟେ ତାଟିଆ, ଆଉ ପିଆଜ କାଟିକି ନେଇଛି, ଅଣ୍ଡା 4ଟା ନେଇଛି, ଆଉ ଟମାଟୋ ଗାଜର କାଟିକି ମାନେ କୋରିକି ନେଇଛି, କ୍ୟାପ୍ସିକମ୍ କାଟିକି ନେଇଛି, ଆଉ ବିଟ୍ ନେଇଛି। ଆପଣ ଚାହିଁଲେ ନେଇପାରିବେ, ନ ନେଇପାରିବେ। ଟମାଟୋ ସସ୍, ଚିଲି ସସ୍ ନେଇଛି। ପ୍ରଥମେ do ବନେଇବା। ଅଟା ଗୋଟେ ତାଟିଆ ଆଉ ମଇଦା ଗୋଟେ ତାଟିଆ ନେଇଛି। ଆପଣ ଚାହିଁଲେ ଖାଲି ମଇଦାରେ ମଧ୍ୟ ବନେଇ ପାରିବେ। ଲୁଣ ଦେଇଛି ଟିକେ ସ୍ୱାଦ ଅନୁସାରେ, ତେଲ ଟିକେ ନେଇଛି, ଗୋଟେ ଚାମଚ ପାଖାପାଖି ହେବ। ତାକୁ ଭଲସେ ମିକ୍ସ କରିବା, ଭଲସେ ତାକୁ ଗୋଳେଇ ଦେବା। ଆପଣଙ୍କ ଇଚ୍ଛା ଅନୁସାରେ ପରିବା ନେଇପାରିବେ, ଗାଜର ନେଇପାରିବେ କି ନ ନେଇପାରିବେ, ଆପଣଙ୍କର ଇଚ୍ଛା ଉପରେ ନିର୍ଭର କରେ। କିନ୍ତୁ ପିଲାମାନେ ଯେହେତୁ ଖାଇବାକୁ ପସନ୍ଦ କରନ୍ତି, ସେଥିପାଇଁ ଗାଜର ଆଉ ବିଟ୍ ନିହାତି ଦେବେ। ଦେଖିବାକୁ ବି ସୁନ୍ଦର ଲାଗିବ, ଖାଇବାକୁ ବି ହେଲ୍ଦି ଲାଗିବ। ତାପରେ ପାଣି ଅଳ୍ପ ଅଳ୍ପ କରିକି ଆଡ଼୍ କରିବା। ବେଶୀ ନରମ ଅଟା ଦଳିବେନି କି ଟାଣ ବି ଦଳିବେନି, ନର୍ମାଲ ଅଟା ଦଳିବେ। ଯେମିତି ରୋଟି କରନ୍ତି ସେମିତି ଅଟା ଦଳିବେ, ଚକଟିବେ। ଅଳ୍ପ ଅଳ୍ପ ପାଣି ଦେଇ ଆମେ ଅଟା ଚକଟିବା। ଦେଖନ୍ତୁ, ଅଟା ଚକଟା ହେଇଗଲା। ତାକୁ ଟିକେ ରେଷ୍ଟ ଦେବା, 10-15 ମିନିଟ୍ ପାଇଁ ରେଷ୍ଟ ଦେବା ଟିକେ। ଟିକେ କଭର୍ କରିଦେବା, ତାକୁ ସାଇଡ଼୍ କରିବା। ତାପରେ ପ୍ୟାନ୍ ବସେଇ ତା'ର ଷ୍ଟଫିଂ ତିଆରି କରିବା। ସେଥିପାଇଁ ମୁଁ ତେଲ ଦେଇଛି, ଗୋଟେ ବଡ଼ ଚାମଚର ତେଲ ଦେବେ। ତେଲ ଭଲସେ ଗରମ ହେଇଗଲା ପରେ ତାପରେ ପିଆଜକୁ ଆଡ଼୍ କରିବେ। କାଟିଥିବା ପିଆଜକୁ ବଡ଼ ସାଇଜ୍ର, ବଡ଼ ଲମ୍ବା ଲମ୍ବା କରିକି କାଟିବେ, ଭଲ ଲାଗିବ ଦେଖିବାକୁ, ଖାଇବାକୁ ଟିକେ କ୍ରଞ୍ଚି ଲାଗିବ, ଭଲ ହେବ। ତାପରେ କ୍ୟାପ୍ସିକମ୍ ଆଡ଼୍ କରିବା। ଟିକେ ଭାଜିଦେବା। ତାପରେ ଗାଜର ଆଡ଼୍ କରିବା। ସବୁତକ ଗାଜର ମୁଁ ଆଡ଼୍ କରିନି, ଅଳ୍ପ ରଖିଦେଇଛି। ଟିକେ ବିଟ୍ ଆଡ଼୍ କରିବା, ଟିକେ ଭାଜିଦେବା। ଅଳ୍ପ ଟିକେ ଭାଜାଯିବ, ବେଶୀ ଭଜା ହେବନି, ଅଳ୍ପ ଭଜା ହେବ। ଲୁଣ ସ୍ୱାଦ ଅନୁସାରେ ଦେବା। ତାପରେ ଟମାଟୋ ସସ୍ ଗୋଟେ ଚାମଚ ଦେବା। ତା'ର ଷ୍ଟଫିଂଟା ଯେତେ ଚଟପଟା ହେବ, ଖାଇବାକୁ ସେତେ ଭଲ ଲାଗିବ। ତାପରେ ଦେବା ଚିଲି ସସ୍ ଗୋଟେ ଚାମଚ, ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ, ଆଉ ଚିଲି ଫ୍ଲେକ୍ସ ଦେବା ଗୋଟେ ଚାମଚ। ରାଗ ରାଗ ଟିକେ ଲାଗିବ, ଭଲ ଲାଗିବ। ଏପଟେ ଅଟା ଦେଖିବା ଆମେ। ତାକୁ ବଡ଼ ସାଇଜ୍ର ଗୋଲା କରିକି, ଯେମିତି ରୋଟି କରିବେ ସେମିତି ଗୋଲା କରିକି ତାକୁ ରଖିବେ। ସେତିକି ଅଟାରେ ଦେଖନ୍ତୁ 5ଟି ଗୋଲା ହେଲା। ବର୍ତ୍ତମାନ ରୁଟି ପରି ବେଲିବା। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିହାତି କରିବେ ଏବଂ କମେଣ୍ଟରେ ମୋତେ ଜଣାଇବେ କେମିତି ଲାଗିଲା। ଏମିତି ଯେମିତି ରୁଟି ବେଲନ୍ତି ସେମିତି ବେଲି ଦେବେ। ଦେଖନ୍ତୁ, ହେଇଗଲା। ଏମିତି କରିକି ସବୁ ରୁଟି ଏକାଥରେ ବେଲିଦେବା। ମୁଁ ସବୁତକ ବେଲି ଦେଇଛି। ତାପରେ ଗୋଟେ ପ୍ୟାନ୍ ବସେଇ ତାକୁ ରୁଟି ଯେମିତି ବନାନ୍ତି ସେମିତି ବନାଇବେ। ବଡ଼ ପେନ୍ ନେବେ, ବଡ଼ ତାୱା ଥିବ ଯଦି ଭଲ ହେବ, ବଡ଼ ତାୱା ନେବେ। ଟିକେ ଏପଟ ସେପଟ କରିକି ସେକିଦେବେ। ଟିକେ ତେଲ ଦେଇଦେବେ। ଯେମିତି ପରଟା ବନାନ୍ତି ସେମିତି ଦୁଇ ପଟ ସେକିକି ଅଲଗା ରଖିବେ। ଆମର ହେଇଗଲା ପରଟା। ବର୍ତ୍ତମାନ କାଢ଼ିଦେବା। ଏମିତି ଥରେ ବନାନ୍ତୁ, ଦେଖିବେ ସମସ୍ତେ ଖାଇବାକୁ ପସନ୍ଦ କରିବେ। ହେଲ୍ଦି ମଧ୍ୟ, ଅଟା ଆଉ ମଇଦା ମିକ୍ସ କରିକି ହେଇଛି ତ ସେଇଥିପାଇଁ ସମସ୍ତେ ଖାଇପାରିବେ। ଦେଖନ୍ତୁ, ମୁଁ ସବୁତକ ପରଟା ବନେଇ ଦେଇଛି। ବର୍ତ୍ତମାନ ଗୋଟେ ଜାଗାରେ ନେବା, ଅଣ୍ଡା ଭାଙ୍ଗିକି ନେବା। ଚାହିଁଲେ ଆପଣ ଗୋଟେ ଅଣ୍ଡାର କରିପାରିବେ। ମୁଁ ଦୁଇଟି ଫାଷ୍ଟ କରିଛି, ଦୁଇଟି ଅଣ୍ଡାରେ କରିଛି, ସେଥିପାଇଁ ଦୁଇଟି ଅଣ୍ଡା ଭାଙ୍ଗିଛି ମୁଁ। ବଡ଼ ରୁଟି ଥିଲେ ଦୁଇଟି ଅଣ୍ଡା ନେବେ, ଭଲ ହେବ। ଲୁଣ ଦେବା ଆଉ ଟିକେ ଗୋଲମରିଚ ଗୁଣ୍ଡ ଦେଇ ତାକୁ ମିକ୍ସ କରିଦେବା। ଗୋଟେ ଚାମଚର ନେଇଛି ମୁଁ ଗୋଲମରିଚ ଗୁଣ୍ଡ। ଟିକେ ମିକ୍ସ କରିଦେବା ତାକୁ ଭଲସେ। ପେନ୍ରେ ତେଲ ଦେଇକି ପେନ୍ରେ ଦେବା ଗୋଟେ ଚାମଚ, ବଡ଼ ଚାମଚର ତେଲ। ତାପରେ ସେ ଅଣ୍ଡା ମିକ୍ସଚର୍ଟା ଯେଉଁ ଢାଳିଦେବା ସେଇଠି। ଦେଖିବେ, ପୁରା ସ୍ପ୍ରେଡ଼୍ କରିକି ଦେବେ, ସେ ଆପେ ସ୍ପ୍ରେଡ଼୍ ହେଇଯିବ। ସେଥିପାଇଁ ବଡ଼ ତାୱା ଟିକେ ଦରକାର। ଦେଖନ୍ତୁ, ତା ଉପରେ ସେ ପରଟାକୁ ଦେଇଦେବା ଆମେ। ତାୱା ଟିକେ ହେଲେ ଭଲ ହୁଏ, ପେନ୍ରେ ଭଲସେ ହେଉନାହିଁ। ଓଲଟାଇବାକୁ ଟିକେ ଭଲ ଲାଗେ ହେବ। ତାପରେ ଆମେ କାଢ଼ିଦେବା ତାକୁ, ମେୟୋନିଜ୍ ଦେବା। ରୋଲ୍ ବନେଇବା ଏଇନା, ସେଥିପାଇଁ। ତାପରେ ଷ୍ଟଫିଂ ଦେବା, ତାପରେ ତାକୁ ରୋଲ୍ କରିଦେବା। ଚାହିଁଲେ ଟମାଟୋ ସସ୍, ଚିଲି ସସ୍ ମଧ୍ୟ ସ୍ପ୍ରେଡ଼୍ କରିପାରିବେ।